ମଧୁବାବୁଙ୍କ ବିଷୟରେ କହିବାକୁ ଗଲେ, ମଧୁବାବୁ ହେଉଛନ୍ତି ଓଡ଼ିଆ ଜାତିର ଭୀଷ୍ମ ପିତାମହ। ତାଙ୍କୁ କେବଳ ଉତ୍କଳ ଗୌରବ ସମ୍ମାନ ଦିଆହେଇଛି, କିନ୍ତୁ ବାସ୍ତବିକ ସେ ଭାରତ ଗୌରବ ଉପାଧି ପାଇବା ଉଚିତ। ସେ ଓଡ଼ିଆ ଜାତିର କୂଳବୃଦ୍ଧ ବୋଲି ସମସ୍ତେ ତାଙ୍କୁ କୁହନ୍ତି। କୂଳବୃଦ୍ଧ ଉତ୍କଳ ଗୌରବ ମଧୁସୂଦନ ଦାସ। ଉତ୍କଳ ଗୌରବ ଏଇଠାରେ ଜନ୍ମ ହୋଇଥିଲେ ବୋଲି ଏ ସ୍ଥାନ ଅତି ପବିତ୍ର ଏବଂ ତାଙ୍କର ପ୍ରଚେଷ୍ଟାରେ ଆମର ଉତ୍କଳ କେମିତି ସମୃଦ୍ଧ ରାଜ୍ୟ ହେବ, ଅର୍ଥନୈତିକ ଦୃଷ୍ଟିକୋଣରୁ ଆମ ଓଡ଼ିଶା କେମିତି ବଢ଼ିବ, ସେଥିପାଇଁ ସେ ଆପ୍ରାଣ ଚେଷ୍ଟା କରିଥିଲେ ଏବଂ ଓଡ଼ିଆ ଭାଷା କେମିତି ଜୀବନ୍ତ ହୋଇ ରହିବ, ସେଥିପାଇଁ ମଧ୍ୟ ସେ ଆପ୍ରାଣ ଚେଷ୍ଟା କରିଥିଲେ।